ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳତା ମଧ୍ୟ ପାଇଥିଲେ। ଅନୁରୋଧ ରଖିବି ଗୁରୁଶ୍ରୀ ପ୍ରେମାନନ୍ଦ ମହୋଦୟଙ୍କୁ, ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଉପସ୍ଥିତ ଅଛନ୍ତି, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଗୁରୁଶ୍ରୀ ପ୍ରେମାନନ୍ଦ ମହୋଦୟ। ପରେ ପରେ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଗୁରୁଶ୍ରୀ ବୈଦ୍ୟନାଥ ଦାସ ମହୋଦୟଙ୍କୁ, ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ସମସ୍ତଙ୍କର ପ୍ରିୟ ଡକ୍ଟର ଅସୀମା ପଣ୍ଡା ମ୍ୟାଡାମଙ୍କୁ ଡାକିବା ପାଇଁ ଚାହିଁବି ମଞ୍ଚକୁ। ମଞ୍ଚକୁ ଡାକିବା ପାଇଁ ଚାହୁଁଛି କୃଷ୍ଣଚନ୍ଦ୍ର ସାର୍ଙ୍କୁ ଡାକିବା ପାଇଁ ଚାହୁଁଛି ମଞ୍ଚକୁ। ମଞ୍ଚକୁ ଡାକିବା ପାଇଁ ଚାହିଁବି ମ୍ୟୁଜିକ କମ୍ପୋଜର ଆସଦ ନିଜାମ ସାର୍ଙ୍କୁ, ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବେ ସିଙ୍ଗର କୁଲଦୀପ ପଟ୍ଟନାୟକ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖୁଛି ଡକ୍ଟର ଅର୍ଚ୍ଚନା ପାଢ଼ୀ, ସିଙ୍ଗର ଡକ୍ଟର ଅର୍ଚ୍ଚନା ପାଢ଼ୀ। ଅନୁରୋଧ ରଖୁଛି ସମ୍ବଲପୁରିଆ ବାବୁ ମଣ୍ଟୁ ଛୁରିଆ। ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ ବିଷ୍ଣୁ ମୋହନ କବି। ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ କମଲେଶ ଚକ୍ରବର୍ତ୍ତୀ। ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ ସ୍ୱାଗତିକା ମ୍ୟାଡାମଙ୍କୁ, ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ ରଖିବି ପ୍ରିୟ ଦର୍ଶନ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଆଶୀର୍ବାଦ ମହାନ୍ତି। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଶକ୍ତିଶ୍ୱର ମହାପାତ୍ର ସାର୍ଙ୍କୁ, ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ରଶ୍ମି ରଞ୍ଜନ ଦାସ, ସମସ୍ତଙ୍କର ଓଡ଼ିଶାର ପରିଚିତ ଷ୍ଟୁଡିଓ ମିଲନ ଷ୍ଟୁଡିଓ, ରଶ୍ମି ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ହରିଶଙ୍କର ମହାପାତ୍ର, ରେକର୍ଡିଷ୍ଟ ହରିଶଙ୍କର ମହାପାତ୍ରଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ବିରଜା ପ୍ରସାଦ, ସମସ୍ତଙ୍କ ଫେଭରେଟ୍ ମ୍ୟୁଜିକ ଡିରେକ୍ଟର ବିରଜା ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ପବିତ୍ର ଏଣ୍ଟରଟେନମେଣ୍ଟର ପବିତ୍ର ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି ମଣ୍ଟୁ ଜୈନ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ସୁନୀଲ ମହାରଣା। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଯୁବ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ର ପ୍ରସାଦ ନାୟକ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ନୀଳକଣ୍ଠ ନାୟକ, କେ ଏନ୍ ପିଣ୍ଟୁ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଆମର ମ୍ୟୁଜିକର ଓଡ଼ିଶା ହେଡ୍ ଶ୍ରୀ ଦେବାଶିଷ ପଣ୍ଡା ମହୋଦୟଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଯୋଗେଶ ଜୋଜୋ। ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ ରୋଶନ। ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ ମାନସ ଭାଇଙ୍କୁ ଅନୁରୋଧ ରଖିବି, ମାନସ କୁମାର ସାମ୍ନାରେ ବସିଥିଲେ, ମାନସ ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି ଦୀର୍ଘ 2 ବର୍ଷ ଧରି ହ୍ୟୁମାନ ଭାଇଙ୍କ ବ୍ୟାଣ୍ଡରେ ଯିଏ ଥିବା ସିଙ୍ଗର ସନତ ପାଣିଗ୍ରାହୀଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ହ୍ୟୁମାନ ଭାଇଙ୍କ ସାଙ୍ଗ ନିହାର ରଞ୍ଜନଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ଦୀର୍ଘ 3 ବର୍ଷ ଧରି ହ୍ୟୁମାନ ସାଗର ଲାଇଭ ବ୍ୟାଣ୍ଡରେ ଯିଏ ମ୍ୟୁଜିସିଆନ ଥିଲେ, ଅନୁରୋଧ ରଖିବି କୋଟା ଅନିଲ ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଦାସ ବାବୁଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି ସାଇ ସିଦ୍ଧାନ୍ତ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ ବିନୋଦ ଭାଇଙ୍କୁ। ଅନୁରୋଧ ରଖିବି ମାନସ ରାଉତ। ଆଣ୍ଡ ଏକା ସାଙ୍ଗରେ ପାଞ୍ଚ ଜଣ କ୍ୟାମେରାମ୍ୟାନ ତାଙ୍କ ସହିତ କାମ କରୁଥିଲେ ଆଜ୍ଞା। ପାଞ୍ଚ ଜଣ କ୍ୟାମେରାମ୍ୟାନଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରକୁ ଆସିବା ପାଇଁ ଯୁବ ଲେଖକ ଅତି କମ ଦିନ ମଧ୍ୟରେ
ସାବିତ୍ରୀ ମ୍ୟୁଜିକର ପ୍ରଡ୍ୟୁସର ଧୀର ଭାଇ, ଯାହାଙ୍କର ସହଯୋଗ ଅତୁଳନୀୟ। ମୁଁ ଧୀର ଭାଇଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବେ ସମସ୍ତେ। ଆଉ ଯେଉଁମାନଙ୍କ ନାଁ ଆମେ ଭୁଲି ଯାଇଛୁ, ସମସ୍ତେ ପଳେଇ ଆସନ୍ତୁ ଆମର ଷ୍ଟେଜକୁ। ଆକୁ ଆମର ଯୋଜ ହଁ ବିଭୂତି ସ୍ୱାଇଁ।
ଅନୁରୋଧ ରଖିବି ଯୁବ ଲେଖକ ଏ ବି ଅଭିଷେକ ମଧ୍ୟ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ଯଦି କାହା ନାଁ ଆମେ ଭୁଲି ଯାଇଛୁ, ଯଦି ମୋର ମନରେ ନାହିଁ, କ୍ଷମା କରିବେ। ଆଣ୍ଡ ସମସ୍ତଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିଯିବେ ଆଜ୍ଞା। ଇଏ ହେଉଛି ଆମ ଓଡ଼ିଶାର କଳାକାର ପରିବାର। ଅନାମିକା ଆଚାର୍ଯ୍ୟଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ। ରୋଶନ ଭରଦ୍ୱାଜକୁ ମଧ୍ୟ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା। ରୋଶନ ଭରଦ୍ୱାଜ ଆଣ୍ଡ ମୁନିଆ ପାଣିଗ୍ରାହୀଙ୍କୁ ମଧ୍ୟ ଅନୁରୋଧ ରଖି ମଞ୍ଚ ଉପରକୁ ଆସିବେ। ସର୍ବେଶ୍ୱର ଭୋଇଙ୍କୁ ମଧ୍ୟ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବେ। କ୍ଷମା କରିବେ, ମାନସୀ ପାଣିଗ୍ରାହୀ ମ୍ୟାଡାମଙ୍କ କଥା ଭୁଲି ଯାଇଛି। ମାନସୀ ପାଣିଗ୍ରାହୀ ମ୍ୟାଡାମଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରେ ଉପସ୍ଥିତ ରହିବେ। ଆମ ପାଖରେ ଏପର୍ଯ୍ୟନ୍ତ ଉପସ୍ଥିତ।
ହେଇନାହାନ୍ତି, ସମସ୍ତଙ୍କର ପ୍ରିୟ ପ୍ରେମାନନ୍ଦ ସାର୍ଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ ପ୍ରେମାନନ୍ଦ ସାର୍। ମନୋଜ ସିଂଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ ମନୋଜ ସିଂ। ଭରତ ଗୌରବ ଦାସଙ୍କୁ ମଧ୍ୟ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବା ପାଇଁ, ଯିଏ ଏ ସୁନ୍ଦର କାର୍ଯ୍ୟକ୍ରମକୁ କେମିତି ସୁଚାରୁ ରୂପେ ତୁଲେଇ ହେବ ବା ଅନେକ ଯେବେ ହ୍ୟୁମାନ ଭାଇ ଆମ ପାଖରୁ ଚାଲିଗଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିଜର ଶୋ ପାଇଁ ସିଏ ଆସାମରେ ଥିଲେ। ଆସାମରୁ ମୁଁ ନିଜେ ମଧ୍ୟ ତାଙ୍କୁ ଭିଡ଼ିଓ କଲ୍ କରି ଦେଖାଇଥିଲି ହ୍ୟୁମାନ ଭାଇଙ୍କ ବାସଭବନରେ, ଯିଏ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଯିଏ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ପଶ୍ଚିମ ଓଡ଼ିଶାର ସୁପରଷ୍ଟାର ସିଙ୍ଗର ଆର୍.କେ. ରକଷ୍ଟାର ରୁକୁସୁନାକୁ ଅନୁରୋଧ ରଖିବି ମଞ୍ଚ ଉପରୁ ସାମ୍ନାକୁ ଟିକେ ଆସିବେ। ଆଣ୍ଡ କମଲେଶ ଚକ୍ରବର୍ତ୍ତୀ ସିଙ୍ଗର ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଣ୍ଡ ରାଧେ ଭାଇଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ।
ଇଆଡ଼େ ଯିବେ, ଆନା ଜାନା କରବେ ଟିକେ।
ଆମର ମ୍ୟୁଜିକର ଓଡ଼ିଶା ହେଡ୍ ଦେବାଶିଷ ପଣ୍ଡା ମହୋଦୟଙ୍କୁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ ପ୍ଲିଜ୍। ଦେବାଶିଷ ଭାଇ, ଟିକେ ମଞ୍ଚ ଉପରକୁ ଆସିଯାଆନ୍ତୁ।
ମୁଁ ସମସ୍ତ କଳାକାର ଗାୟକକୁ ଅନୁରୋଧ କରୁଛି, ଯାହାଙ୍କ ନାମ ଆମେ ଭୁଲି ଯାଇଛୁ, ଟେକ୍ନିସିଆନ, ମ୍ୟୁଜିସିଆନ, ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଅନୁଭବ ମହାନ୍ତି ଗୋଟେ ମିନିଟରେ ପହଞ୍ଚିବେ। ଆପଣମାନଙ୍କର ଭଲ ପାଇବା ଆଜି ଅନୁଭବ ମହାନ୍ତିକୁ ଏ ଟିଟିଲାଗଡ଼ ମାଟିକୁ ଟାଣି ଆଣିଛି। ହ୍ୟୁମାନ ସାଗର ସହିତ ତାଙ୍କ ସମ୍ପର୍କ ଏଇଠି ଆପଣମାନଙ୍କୁ ପରିଚୟ ଦେବ। ମୁଁ ଅନୁରୋଧ କରିବି ଦୀପେଶକୁ, ଆପଣଙ୍କ ସମ୍ପର୍କ।
ବାସ୍, ଆଉ ମାତ୍ର କିଛି ସମୟ ପରେ, ମାତ୍ର କିଛି ସେକେଣ୍ଡ ପରେ ଅନ୍ ଷ୍ଟେଜ୍ ମଞ୍ଚ ଉପରେ ରହିବେ ସମସ୍ତଙ୍କର ପ୍ରିୟ, ତା ସହିତ ନିଜ ଟିକେ ଅଧିକ ଭଲ ପାଉଥିବା, ସାନ ଭାଇ କହୁଥିବା ବା ହ୍ୟୁମାନ ଭାଇଙ୍କ ବଡ଼ ଭାଇ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ମାତ୍ର କିଛି ସେକେଣ୍ଡ ପରେ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ବସିଛନ୍ତି, ଯେଉଁମାନେ ଏ ମଞ୍ଚ ସାମ୍ନାରେ ଉପସ୍ଥିତ ଅଛନ୍ତି, ଡାହାଣ ପଟୁ, ବାମ ପଟୁ, ସାମ୍ନାରୁ, ପଛରୁ ଯେତେ ବି ହ୍ୟୁମାନ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରଖିବି ନିଜ ନିଜ ସ୍ଥାନରେ କିଛି ସମୟ ପାଇଁ ଟିକେ ଛିଡ଼ା ହେଇଯିବେ। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ହ୍ୟୁମାନ ଭାଇଙ୍କୁ ଭଲ ପାଉଥିଲେ, ହ୍ୟୁମାନ ଭାଇଙ୍କ କଣ୍ଠକୁ ଭଲ ପାଉଥିଲେ, ହ୍ୟୁମାନ ଭାଇଙ୍କ ଗୀତକୁ ଭଲ ପାଉଥିଲେ, ସଙ୍ଗୀତକୁ ଭଲ ପାଉଥିଲେ, ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟର ନୀରବ ପ୍ରାର୍ଥନା। ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ନୀରବତା ରକ୍ଷା କରିବେ। ବାସ୍, ଗୋଟିଏ କିଛି ସେକେଣ୍ଡ ପରେ ଆମ ପାଖରେ ଉପସ୍ଥିତ ରହିବେ, ମଞ୍ଚ ଉପରେ ଉପସ୍ଥିତ ରହିବେ ଓଡ଼ିଶାର ସୁପରଷ୍ଟାର ହ୍ୟୁମାନ ଭାଇଙ୍କ ବଡ଼ ଭାଇ ଅନୁଭବ ମହାନ୍ତି। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ ରଖିବି, ଯେଉଁମାନେ ମଞ୍ଚ ସାମ୍ନାରେ ଅଛନ୍ତି, ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଏବଂ ସାମ୍ନାରେ ବା ପଛରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ନିଜ ନିଜ ସ୍ଥାନରେ କିଛି ସମୟ ପାଇଁ ଟିକେ ଛିଡ଼ା ହେଇଯିବେ ଆଜ୍ଞା। ଆମେ ଯାହାଙ୍କ ସଙ୍ଗୀତକୁ ଏତେ ଭଲ ପାଇବା ଦେଇଥିଲେ, ଯାହାଙ୍କ ସଙ୍ଗୀତକୁ କେବଳ ଯେ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ଓଡ଼ିଆ ସଙ୍ଗୀତ ପ୍ରେମୀ, ସେମାନେ ମଧ୍ୟ ଭଲ ପାଇବା ଦେଇଥିଲେ। ସାରା ଓଡ଼ିଶା ଯାହାଙ୍କୁ ବର୍ତ୍ତମାନ ଝୁରୁଛି, ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗରଙ୍କୁ, ହ୍ୟୁମାନ ସାଗରର ଅମର ଆତ୍ମାର ସଦ୍ଗତି ପାଇଁ ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭା ବା ଗୋଟିଏ ମିନିଟର ନୀରବ ପ୍ରାର୍ଥନା। ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଟିକେ ସାଇଲେଣ୍ଟ ରହିବେ କିଛି ସମୟ ପାଇଁ, ମାତ୍ର ଗୋଟିଏ ମିନିଟ୍ ପାଇଁ ସମସ୍ତଙ୍କୁ ଅନୁରୋଧ ରଖିବି ଆଜ୍ଞା।
ଭାଇ, ମୋବାଇଲ ଡାଉନ କର, ଅନୁଭବ ଟିକେ ଦେଖିବା।
ମଞ୍ଚ ଉପରୁ ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ। ଖାଲି ହ୍ୟୁମାନଙ୍କ ପାଇଁ ଆପଣମାନେ ସମସ୍ତେ ଆସିଛନ୍ତି। ଆମେମାନେ ବି ସମସ୍ତେ ଯେଉଁମାନେ ଆସିଛୁ କଟକରୁ, ଭୁବନେଶ୍ୱରରୁ, ସାରା ଓଡ଼ିଶାର କଳାକାରମାନେ ଆସିଛନ୍ତି, କେବଳ ହ୍ୟୁମାନଙ୍କ ପାଇଁ ଆସିଛନ୍ତି। ଏଇଟା ହିଁ ଆଜିର ପ୍ରମାଣ କି ଆମେ ସମସ୍ତେ ହ୍ୟୁମାନଙ୍କୁ କେତେ ଭଲ ପାଉଥିଲେ। ତାଙ୍କର ଗାଇବା, ତାଙ୍କର ସ୍ୱର ଆମ ସମସ୍ତଙ୍କ ଲାଇଫରେ କେତେ ଭ୍ୟାଲୁଏବଲ୍ ଥିଲା, ସିଏ ଆମ ସମସ୍ତଙ୍କ ପାଇଁ କେତେ ଭାଇଟାଲ୍ ଆଉ ଇମ୍ପୋର୍ଟାଣ୍ଟ ହେଇସାରିଥିଲେ, ଆମ ସମସ୍ତଙ୍କ ଲାଇଫରୁ ଗୋଟେ ପାର୍ଟ ହେଇସାରିଥିଲେ ସେ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ସଙ୍ଗୀତ ମାଧ୍ୟମରେ। ମୋତେ ବହୁତ ଖୁସି ଲାଗୁଛି କି ଆଜି ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଖାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ତାଙ୍କ ପ୍ରିୟ କଳାକାରକୁ। ଆକ୍ଚୁଆଲି ହ୍ୟୁମାନ ଡିଜର୍ଭ କରନ୍ତି ଏଇସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ ସେ ଡିଜର୍ଭ କରନ୍ତି, because ଜଣା ନାହିଁ ଆଣ୍ଟି ତାଙ୍କୁ ଜନ୍ମ କରିଛନ୍ତି, ବଟ୍ ସେ କେଉଁ ବେଳାରେ ଜନ୍ମ ହେଇଥିଲେ। ଏତେ ମାନେ ଅଜସ୍ର ପ୍ରତିଭା ତାଙ୍କର, ଏତେ ଟ୍ୟାଲେଣ୍ଟେଡ଼। ତାଙ୍କ ଗାଇବା ଆମେ ସବୁ ଆଖି ଆଗରେ ୱିଟନେସ୍ କରିଛୁ, ଆମେ ତାଙ୍କୁ ଦେଖିଛୁ ଗାଇବାର ସାମ୍ନାରେ। ତ ସେ ଯେମିତି ଗାଉଥିଲେ, ସେ ଯେଉଁ ଭଳିଆ ପ୍ରଚଣ୍ଡ ପ୍ରତିଭାଶାଳୀ ଥିଲେ, ତ ଆମେ ଓଡ଼ିଶାବାସୀ ଆମେ ଜଷ୍ଟ ଏଇ ଭଲ ପାଇବା ତାଙ୍କୁ ଦେଇପାରିବା। ଆମର ଏଇ ଭଲ ପାଇବା, ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ଆମ କଳାକାରମାନେ ଏକାଠି ହେଇଛନ୍ତି, ଏଇଟା ହିଁ ହେଉଛି ତାର ପ୍ରମାଣ। ବେଶୀ କିଛି କହିବା ପାଇଁ ଚାହୁଁନି, ବହୁତ ଆର୍ଟିଷ୍ଟ ଅଛନ୍ତି।